ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଅନେକ ଗୃହରେ ପିତାମାତାମାନେ ବହୁତ ଚିନ୍ତିତ ଥାନ୍ତି, କାରଣ କନ୍ୟାଟିର ବିବାହ ପାଇଁ ବା ପୁତ୍ରର ବିବାହ ବିଳମ୍ବ ପାଇଁ ଭାରି ଚିନ୍ତିତ ଥାନ୍ତି। ବହୁ ଯୁଗ ପୂର୍ବରୁ, ବହୁ କାଳ ପୂର୍ବରୁ, ବହୁ ସମୟ ପୂର୍ବରୁ ଥିଲା ଯେ ବାଲ୍ୟ ବିବାହ ଥିଲା। ତାପରେ ଧୀରେ ଧୀରେ ବାଲ୍ୟ ବିବାହ ଉଠିଗଲା ପରେ ପିଲାମାନେ ପାଠ ପଢ଼ିବେ, ଏଜୁକେସନ୍ କଲେ, ଏଜୁକେସନ୍ କରିସାରିଲା ପରେ ଭଲ ଜବ୍ କରନ୍ତୁ ବା ଭଲ ବିଜନେସ୍ କରନ୍ତୁ, ଲାଇଫ୍ ସେଟଅପ୍ ହେଇସାରିଲା ପରେ ବିବାହ କରାଯାଉଛି। କିନ୍ତୁ ଗୋଟେ ପିଲା ପାଠ ପଢ଼ି ସାରିଲା ପରେ ତ ଜବ୍ କରିଲା ବା ବିଜନେସ୍ କରିଲା, ଲାଇଫ୍ ସେଟଅପ୍ ହେଇସାରିଲା ପରେ ମଧ୍ୟ ବିବାହ ପାଇଁ ଏତେ ସହଜପୂର୍ଣ୍ଣ ଦେଖାଯାଉନାହିଁ। କାହାର ବୟସ 30, 35, 40, 45, 50 ବର୍ଷ ହେଲାଣି, ବିବାହଘର ହେଇପାରୁନି। ବଡ଼ ଦୁଃଖଦ ବିଷୟ। ଏହାର ମୁଖ୍ୟ କାରଣ ହେଉଛି ଦୁଇଟି କାରଣ। ପ୍ରଥମ କାରଣ, ଜନ୍ମକୁଣ୍ଡଳୀରେ ପିତୃଦୋଷ, କାଳସର୍ପ ଦୋଷ ବା ମାଙ୍ଗଳିକ ଦୋଷ ଥିବା ଯୋଗୁଁ ପିଲାମାନେ ବିବାହ ପାଇଁ ବିଳମ୍ବ ହୋଇଥାଏ। ଏଇଟା ହେଲା ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ। ଦ୍ୱିତୀୟ ମତ ଅନୁସାରେ ଆଜିକାଲି ଯୁଗରେ ବାପା ମା ସ୍ୱୟଂ ତ ଲଭ୍ କରି ମ୍ୟାରେଜ କରୁଛନ୍ତି, ପିଲାମାନେ ଲଭ୍ କରିବା ପାଇଁ କ'ଣ ଅସୁବିଧା ଅଛି? କିନ୍ତୁ ଲଭ୍ କଲା ପରେ ବି ମଧ୍ୟ ସଫଳତା ହେଇପାରୁନାହାନ୍ତି। ଗୋଟେ ଝିଅକୁ ଭଲ ପାଇଲେ, ତାପରେ ଆଉ ଗୋଟେ ଝିଅକୁ ଭଲ ପାଉଛନ୍ତି, ସିଏ ବି କିଛି ଦିନ ଗଲା ପରେ ତାପରେ ଆଉ ଗୋଟେ ଝିଅ ଭଲ ପାଉଛନ୍ତି। ଏଭଳି ଅନେକ ପ୍ରକାର ପୁଅମାନଙ୍କର ବା ଝିଅମାନଙ୍କର ଆଜିକାଲି ଡ୍ରାମା ବହୁତ ଜୋର ଚାଲିଛି। ଏହା ଯୋଗୁଁ ମାନସିକ ଏବଂ ଭବିଷ୍ୟତ ଏ ଦୁଇଟା ଅନ୍ଧାର ହେଇଯାଉଛି। ଏଥି ନିମିତ୍ତ ପୀଡ଼ିତ ହେଉଛନ୍ତି କିଏ ନା ପିତାମାତା ମାନେ ପୀଡ଼ିତ ହେଉଛନ୍ତି। ପିତାମାତାଙ୍କର ଦୁର୍ଭାଗ୍ୟ ବୃଦ୍ଧି କରୁଛି। ସେଥିସକାଶେ ଆଜି ଦିନର ସୁନ୍ଦର ଟିପ୍ସଟିଏ, ଯଦି ଆପଣଙ୍କ ଘରେ ଆପଣଙ୍କର ଝିଅ ବିବାହ ହେଇପାରୁନାହାନ୍ତି ବା ପୁଅ ବିବାହ ହେଇପାରୁନାହାନ୍ତି, କ'ଣ ପ୍ରତିକାର କରିବା? ନିଜେ ସ୍ୱୟଂ କରିବା ଦରକାର, ସେ କନ୍ୟା ନିଜେ କରିବା ଦରକାର, ସେ ପୁତ୍ର ନିଜେ କରିବା ଦରକାର ଏବଂ କର୍ତ୍ତବ୍ୟ ପରାୟଣ ହୋଇ ପିତାମାତା ମଧ୍ୟ କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ କ'ଣ କରିବା? ଯେକୌଣସି ଦିନ ଆପଣ ପ୍ରାତଃ 7:30ରୁ 9ଟା ମଧ୍ୟରେ ଏ ପ୍ରତିକାର କରିବେ। କଳା ପିମ୍ପୁଡ଼ି, କଳା କାଇ, କଳା ଜନ୍ଦା ବା କଳା ରଙ୍ଗର ଯେକୌଣସି କୀଟ ପତଙ୍ଗ ଅନ୍ୟଥା କିଡ଼ି ମକୁଡ଼ି ଦେଖିବେ, ନିଶ୍ଚିତ ତାଙ୍କୁ ଅରୁଆ ଚାଉଳ, ମନେ ରଖିଥିବେ, ଅରୁଆ ଚାଉଳ ଢିଙ୍କିରେ କୁଟନ୍ତୁ ବା ଗ୍ରାଇଣ୍ଡିଙ୍ଗ କରନ୍ତୁ। ଅରୁଆ ଚାଉଳ ସହିତ ଚିନି ମିଶାଇ ଦାନ କରନ୍ତୁ। ସ୍ପେସିଫିକ୍ ତ ଦେଖାଯାଏ ଯେ ବରଗଛ ପାଖରେ ପ୍ରାୟ କଳା ରଙ୍ଗର ଜନ୍ଦା ପିମ୍ପୁଡ଼ି ମାନେ ଦେଖା ଦେଇଥାନ୍ତି। ଯଦି କୌଣସି କନ୍ୟା ଏବଂ ପୁତ୍ର ବିବାହର ବିଳମ୍ବ ଦେଖାଯାଉଛି, ନିଶ୍ଚିତ ରୂପରେ କରନ୍ତୁ। ମଙ୍ଗଳବାର ଠାରୁ ଷ୍ଟାର୍ଟ କରିବେ ଏବଂ କଣ୍ଟିନ୍ୟୁ କରନ୍ତୁ। ଚିନି ଆଉ ଅରୁଆ ଚାଉଳ ଦାନ କରନ୍ତୁ, ସେଥିରେ ନିଶ୍ଚିତ ରୂପରେ ଆପଣଙ୍କର ବିବାହର ବିଳମ୍ବ ଦୂର ହେବ, ଜଲ୍ଦି ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ଫେବୃଆରୀ 2023 ମସିହା, ମାଘ ମାସ, ଶୁକ୍ଳପକ୍ଷ, ଏକାଦଶୀ ତିଥି, ମୃଗଶୀର୍ଷା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 12 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 36 ମିନିଟ୍ ଠାରୁ 11ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ 1ଟା 24 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ।
ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଗୃହ କାର୍ଯ୍ୟ, ଭୂସମ୍ପତ୍ତିକୁ ନେଇ ଯଥେଷ୍ଟ ସଫଳତା ଅର୍ଜନ କରିବେ। କ୍ରୋଧାନ୍ୱିତ ଏବଂ ଜିଦ୍ଦି କରିବା, କ୍ରୋଧାନ୍ୱିତ ହେବା ବିଲକୁଲ ଠିକ୍ ନୁହେଁ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମାତା ପିତା ବା ଗୁରୁଜନ ବ୍ୟକ୍ତିଙ୍କର ପରାମର୍ଶକୁ ନେଇ ଯଦି ଆଗକୁ ବଢ଼ିବେ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖନ୍ତୁ, ଅଧିକରୁ ଅଧିକ ଆଜି ଲାଭବାନ ହେବେ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ସେ ସମସ୍ୟା ନିଜେ କ୍ରିଏଟ୍ କରିବେ, ବିଲକୁଲ ଠିକ୍ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା। ପାର୍ଟନରସିପ୍ରେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ସନ୍ଦେହତା ଦେଖା ଦେଇପାରେ। ଆଜି କୌଣସି ପାର୍ଟନରସିପ୍ କୌଣସି ସିଗ୍ନେଚର କରୁଛନ୍ତି ବା କୌଣସି ପାର୍ଟନରସିପ୍ ପାଇଁ ଡିସିଜନ ନେଉଛନ୍ତି, ଟିକେ ସାବଧାନ ନେବେ, ଧୋକା ଖାଇଯିବେ। ଆଜି lucky number 7, lucky colours grey, lucky direction south। ଶ୍ୱାନକୁ ଭୋଜନ ଦାନ କରନ୍ତୁ, ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଟିକେ ବାଧା ଆସିପାରେ। ଗାଡ଼ି ଘୋଡ଼ା ଚଲିବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁନି ବା କୌଣସି ଲଟ୍ଟା, ଯାହାକୁ ସଟ୍ଟା ବୋଲି କହନ୍ତି, ଲଟେରୀ, ଏସବୁ ଜିନିଷରେ ଇନଭେଷ୍ଟମେଣ୍ଟ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କ ପାଇଁ କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଆଜିର lucky number 6, lucky colours white, lucky direction south east। ପ୍ରାତଃ ସମୟରେ ଭଗବାନ ଗଣେଶଙ୍କୁ ଦୁର୍ବାଦାନ କରନ୍ତୁ, ମନ୍ଦାର ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ଦେଖାଦେବ। ଟିକେ ସନ୍ତାନକୁ ନେଇ ଚିନ୍ତା ଦେଖାଦେଇପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବେ, ଜଲ୍ଦବାଜି କରିବା ଉଚିତ ନୁହେଁ। ବାସ୍ ଧୀର ସ୍ଥିର ମନୋଭାବରେ ଯଦି ଆଜି କାର୍ଯ୍ୟ କରୁଛନ୍ତି, ଅଧିକରୁ ଅଧିକ ସଫଳତା ଦେଖାଦେବ। ବହୁତ ପୁରାତନ ମିତ୍ରତାରେ ବାଧା ଆସିପାରେ ଆଜି। ଦ୍ୱନ୍ଦ୍ୱତା, ଅସନ୍ତୁଷ୍ଟତା, ଅଶାନ୍ତି ବୃଦ୍ଧି କରିପାରେ, ଟିକେ ସାବଧାନ। ଆଜି lucky numbers, lucky number 3, lucky colours yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। କର୍ମକ୍ଷେତ୍ର ତ ସଫଳତା ଦେଖାଦେବ ଆଜି, କିନ୍ତୁ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ମା ହୁଅନ୍ତୁ, ଶାଶୁ ହୁଅନ୍ତୁ ବା କୌଣସି ମହିଳା ସହିତ ଆର୍ଗୁମେଣ୍ଟ କରନ୍ତୁନି। ସମସ୍ତଙ୍କ ସହିତ ଶ୍ରଦ୍ଧେୟତା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜି lucky number 2, lucky colours white, lucky direction north west। ଭଗବାନ ମହାଦେବଙ୍କୁ ଆଜି ଗଙ୍ଗାଜଳ ଦାନ କରନ୍ତୁ, ସୁଖର ଦିନ ଘଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଅନୁଭବ, ଅନୁଭୂତି ଏବଂ ନିଜର ଅର୍ଜିତ ବିଦ୍ୟା ହେଉ ବା ଧନ ହେଉ, ସେ ଆପଣଙ୍କୁ ଆଜି ଯଥେଷ୍ଟ ସମ୍ମାନ ପ୍ରଦାନ କରିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ଆଗଚଲା ହୋଇ କାର୍ଯ୍ୟ କରନ୍ତୁନି ବା କୌଣସି ବ୍ୟକ୍ତି ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ବିଲକୁଲ ପ୍ରକାଶ କରନ୍ତୁନି ବା ଭାଇ ଭଉଣୀ ମଧ୍ୟରେ ଆର୍ଗୁମେଣ୍ଟ କରିବା ମଧ୍ୟ ଉଚିତ ନୁହେଁ ବା ପୁରାତନ ଶତ୍ରୁଙ୍କ ସହିତ ମିତ୍ରତା ଆଚରଣ କଲେ ନିଶ୍ଚିତ ରୂପରେ ଆପଣ ଦୁଃଖୀ ହେବେ, ସାବଧାନ ରହିବେ। ଆଜିର lucky numbers, lucky number 6, lucky colours white, lucky direction south east। Ganesh Atharvashirsha ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶ୍ୱଶୁରାଳୟରେ ବା ଦୂରଯାତ୍ରାରେ କରୁଛନ୍ତି, ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଇଗୋକୁ ତ୍ୟାଗ କରିବା ଆବଶ୍ୟକତା ଅଛି। ଯାହା ଯୋଉଠି ଯେମିତି ମିଳୁଛି ବା ଯାହା ଚାଲିଛି, ଚାଲିବାକୁ ଦିଅନ୍ତୁ। ପରିବାର ସହିତ ଶ୍ରଦ୍ଧତା ରଖନ୍ତୁ, ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜି କୌଣସି କ୍ଷେତ୍ରରେ ଧନ ନିବେଶ କରିବା ଉଚିତ ନୁହେଁ। ଆଜିର lucky numbers, lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜ ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ପ୍ରାତଃ ସମୟରେ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ଜିଦି, କ୍ରୋଧ, ଅସନ୍ତୁଷ୍ଟତା, ପୁରୁଣା କଥାକୁ ନେଇ ଆଲୋଚନା କରିବା ବା ପୁରୁଣା କଥାକୁ ନେଇ ମନରେ ଗୋଳେଇ ଘାଣ୍ଟି ହେବା ବିଲକୁଲ ଠିକ ନୁହେଁ। ପତ୍ନୀକୁ ସନ୍ଦେହ କରିବା, ଲଭ୍ ମ୍ୟାଟରରେ ଅସନ୍ତୁଷ୍ଟତା ହେବା ବା ପାର୍ଟନରସିପ୍ ସହିତ ଆର୍ଗୁମେଣ୍ଟ କରିବା ବିଲକୁଲ ଠିକ ନୁହେଁ। ବା ଜଲ୍ଦବାଜି ହୋଇ, ଅଧିକ ଆଶାବାଦୀ ହୋଇ କିଛି ଏମିତି କିଛି କାର୍ଯ୍ୟ କରନ୍ତୁନି, ଯାହାଫଳରେ ଭବିଷ୍ୟତ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। ଆଜିର ଡିସିସନ୍ ଟିକେ ଭାବିଚିନ୍ତି ନେବେ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଫଳଆହାର କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବେ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ସରଳ ବିଶ୍ୱାସରେ ଅର୍ଥନୈତିକ କ୍ଷେତ୍ରରେ ଆଦାନ ପ୍ରଦାନ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। କୌଣସି ଦ୍ରବ୍ୟବସ୍ତୁ କ୍ରୟ କରୁଛନ୍ତି, ବେଫିଜୁଲେ କ୍ରୟ ହେବ, କାରଣ ଅନାବଶ୍ୟକତା କ୍ଷେତ୍ରରେ ସେ ଦେଖାଦେବ। କିଣିଦେଲେ ପରେ ବି ତାକୁ ୟୁଜ୍ କରିବାର ଢଙ୍ଗରେ ୟୁଜ୍ ହେବନି। ସେଥିପାଇଁ ଆସି କ'ଣ କିଣୁଛନ୍ତି, କ'ଣ ବିକୁଛନ୍ତି, ଟିକେ ଭାବିଚିନ୍ତି କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗ୍ୟାସ୍ ଏସିଡିଟି ବୃଦ୍ଧି ହେବ। ଆଜିର lucky numbers, lucky number 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ଭୋଜନ ଦାନ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ପ୍ରାପ୍ତି ଅଛି। ଯଦି କୌଣସି କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଥିଲେ, ଆଜି ହିଁ ଦିଅନ୍ତୁ, ସଫଳତା ମିଳିବ। ପ୍ରେମ ସମ୍ବନ୍ଧିତରେ ଯଥେଷ୍ଟ ଆନନ୍ଦ ଏବଂ ଶ୍ରଦ୍ଧାବୋଧି ହେବ ଏବଂ ଭ୍ରମଣ ମଧ୍ୟ ଦେଖାଦେଉଛି। ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ। ଅଧିକ ଆଶାବାଦୀ ହେବା ମଧ୍ୟ ଉଚିତ ନୁହେଁ। ଏତଦ ବ୍ୟତୀତ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଧର୍ମକୁ ରକ୍ଷା କରିବେ। ବଡ଼ ଭାଇ ଭଉଣୀ ବା ଛୋଟ ଭାଇ ଭଉଣୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଯଥେଷ୍ଟ ଆନନ୍ଦ ଦେଖାଦେବ। ଆଜି ଯୋଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବେ। କୌଣସି ଜମି ବାଡ଼ି ପ୍ରତି କୌଣସି ବ୍ୟକ୍ତି ହଉ ବା ଗୃହସ୍ଥ ହଉ, ବନ୍ଧୁତ୍ୱ ହଉ, ମିତ୍ରତା ମଧ୍ୟରେ କେବେ ବି କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ, ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ ବା ନିଜେ ନିଜର ଏ ଗୃହ ପ୍ରପର୍ଟି ଜମି ଜାଇଦାଦକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସେଥିରେ ଆପଣଙ୍କୁ ଅସଫଳତା ଦେଖାଦେବ। ନିଜେ ଯଦି କୌଣସି ପ୍ରପର୍ଟି କ୍ରୟ କରୁଛନ୍ତି, କାଗଜପତ୍ର ଧ୍ୟାନ ଦେଇ ଦେଖିବା ଆବଶ୍ୟକତା ଅଛି, ଧୋକା ଲାଗିପାରେ। ଉଚ୍ଚ କର୍ମଚାରୀ ବା ବସ୍, ତାଙ୍କ ସହିତ ଅସନ୍ତୁଷ୍ଟତା ବ୍ୟବହାର ଦେଖାଦେବ, ଅସନ୍ତୁଷ୍ଟତା ବୃଦ୍ଧି ହେବ, ଆର୍ଗୁମେଣ୍ଟ ଦେଖାଦେଇପାରେ। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କେବେ ବି କୌଣସି ବୃଦ୍ଧ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, ଅଭିଶପ୍ତ ଦେଖାଦେବ, ସାବଧାନ। ଆଜିର lucky numbers 9, lucky colours red, lucky direction south.
ଭଗବତୀ କୃପାଲୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି 100%। ଆଜି କୌଣସି ବି କାର୍ଯ୍ୟ କରିବେ, ଆସାନୀରେ କାର୍ଯ୍ୟ ହେବ। ବାସ୍ କରିବା ଦରକାର, ପଜିଟିଭ ଥଟ୍ ନେଇ ଚାଲିବା ଆବଶ୍ୟକତା। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା ନିଜର କର୍ମ ନଚେତ ବେପାର କ୍ଷେତ୍ରକୁ ନେଇ ଆଜି ଟିକେ ଟେନସନ୍ ଦେଖାଦେବ। ଟେନସନ୍ କ୍ରିଏଟ୍ କିଏ କରିବେ? ଆପଣ। କେମିତି? ଆପଣଙ୍କର ଇଗୋ ଏବଂ ଆପଣଙ୍କର ଜଲ୍ଦବାଜି ଆପଣଙ୍କୁ ଆଜି ଧୋକା ଦେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଯଦି କୌଣସି ବ୍ୟକ୍ତି କୌଣସି ଜିନିଷ ଆପଣଙ୍କଠାରୁ ନେଇଯାଇଛି, ସେ ଦେଉନାହିଁ, ବା କୌଣସି ବ୍ୟକ୍ତିଠାରୁ ଆବଶ୍ୟକତା ଅଛି କିଛି ଆଣିବା ପାଇଁ, ସେ ଦେଉନାହିଁ, ତାହେଲେ ଧୀର ପାଣି ପଥର କାଟେ। ଧୀରସ୍ଥିର ମନୋଭାବରେ ଭାବିଚିନ୍ତି କାର୍ଯ୍ୟ କରିବେ। ଆଜିର lucky numbers 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରାନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାଇ କିଛି ଦକ୍ଷିଣା ଦାନ କରନ୍ତୁ ଏବଂ କୌଣସି ଛୋଟ ଛୋଟ ପିଲାମାନଙ୍କୁ ମିଠା ବା ଚକୋଲେଟ୍ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।